କଟକ ଜିଲ୍ଲା ମାହାଙ୍ଗା ବ୍ଲକ୍ ଅକରପଡା ଟାୱାର ଛକରେ ଥିବା ଦି ଜିମ୍ର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଗ୍ରାମାଞ୍ଚଳରେ ଯୁବବର୍ଗମାନଙ୍କ ପାଇଁ ମିର୍ଜା କାଦିର ବେଗ ଆରମ୍ଭ କରିଥିଲେ ଦି ଜିମ୍। ଏହା ଶତାଧିକ ଯୁବବର୍ଗଙ୍କୁ ବହୁତ ସଫଳତା ଆଣିଦେଇଥିବା ଜିମ୍ର ସମସ୍ତ ମେମ୍ବରମାନେ ମତ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ବିନ୍ଦୁମିତ୍ର ବଳ ଓ ସମ୍ମାନିତ ଅତିଥି ଭାବେ ପଣସପୁର ପଞ୍ଚାୟତର ସରପଞ୍ଚ ଚିନ୍ମୟ ସାମନ୍ତରାୟ ଓ ସମିତି ସଭ୍ୟ ଦେବବ୍ରତ ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା ଯୋଗ ଦେଇଥିଲେ। କେକ୍ କାଟି ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ସଭାରେ ଯୁବ ସାମ୍ବାଦିକ ପ୍ରଦୀପ ମହାରଣା ସଭାପତିତ୍ୱ କରିଥିବା ବେଳେ ଯୁବ ସାମ୍ବାଦିକ ଦାମୋଦର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ।
ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ମିର୍ଜା କାଦିର ବେଗ ଯିଏ ଅଛନ୍ତି, ସିଏ ହେଉଛନ୍ତି ଏହି ଅଞ୍ଚଳର ଅନ୍ୟତମ ପ୍ରତିଭା, ଯିଏକି ସେ ଗୋଟେ ଜିନିଷ ସବୁବେଳେ କହି ଆସିଛନ୍ତି, ସେଇ ଜୀବନକୁ ଜୀବନ କୁହାଯାଏ ଯିଏ ଅନ୍ୟ ପାଇଁ ବଞ୍ଚିବା ଶିଖିଛନ୍ତି। ଆଉ ସିଏ ଆଜି ବାହାରକୁ ଯାଇଥାନ୍ତେ, ବହୁତ ଟଙ୍କା ବି କମେଇଥାନ୍ତେ, ତାକୁ ଖାତିର ନକରି, ଟଙ୍କାକୁ ଖାତିର ନକରି ଯୁବ ପ୍ରତିଭାମାନଙ୍କ ପାଇଁ ଆଗେଇ ଆସିଛନ୍ତି। ଯୁବ ପ୍ରତିଭାମାନଙ୍କର ଶାରୀରିକ କ୍ଷେତ୍ରରେ କେମିତି ଉନ୍ନତି ହେବ, ତାକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିଛନ୍ତି, ଆଜି ପୂରଣ କରିଛନ୍ତି। ଯୁବ ପ୍ରତିଭାମାନଙ୍କୁ ଜିମ୍ ଯେଉଁ ଆମର ବ୍ୟାୟାମ ବ୍ୟବସ୍ଥା ରଖିଛନ୍ତି, ତେଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏମିତି ସେ ସମାଜ ସେବା କ୍ଷେତ୍ରରେ ଆଗକୁ ଆସନ୍ତୁ, ସେବା କରିଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ।
ଯେଉଁ ଜିନିଷ ସେଇଟା ଆଗେ କେବଳ ସହରାଞ୍ଚଳରେ ଦେଖିବାକୁ ହିଁ ମିଳୁଥିଲା, ଏବେ କିନ୍ତୁ ଗ୍ରାମାଞ୍ଚଳରେ ଜିମ୍ ପ୍ରତିଷ୍ଠା କରାଯାଇ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କୁ ଜିମ୍ ଅଭିମୁଖୀ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ପ୍ରକୃତରେ ଏହା ଖୁବ୍ ପ୍ରଶଂସନୀୟ।
ଆଜି ଯୁବପିଢ଼ିମାନଙ୍କ ପାଇଁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ହଁ, ଅନେକ ସମୟରେ ଆମ ଭିତରେ ପ୍ରଶ୍ନ ଉଠେ ଯେ ଜିମ୍ ଆଉ ଯୋଗ ଭିତରେ କିଛି ପ୍ରଭେଦ ଅଛି କି ନାହିଁ। ଉଭୟ ଯୋଗ ଏବଂ ଜିମ୍ ଶାରୀରିକ ଏବଂ ମାନସିକ ସୁସ୍ଥତା ପ୍ରଦାନ କରିଥାଏ, କିନ୍ତୁ ଫରକ ହେଉଛି ଯେ ଜିମ୍ ପାଇଁ କମ୍ ବୟସର ପିଲା, 17-18 ବର୍ଷର ଯୁବକ ଯୁବତୀମାନେ, ସେମାନଙ୍କ ପାଇଁ ଏହା ଅଧିକ ଉପାଦେୟ ହୋଇଥାଏ ଏବଂ ଯୋଗ ଟିକେ ଅଧିକ ବୟସ୍କ ଲୋକମାନଙ୍କ ପାଇଁ ଏହା ଉପାଦେୟ ହୋଇଥାଏ।